ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମାମା, କାହିଁ ଏତେ ଦୁଷ୍ଟ ହେଉଛ? ଶୋଇପଡ଼ିଲେ ହୁଅନ୍ତାନି ଟିକେ? ଇଲେ ବାବା, ମାନେ ଖାଲି କହୁଛି ମୋତେ ବୁଲାଅ, ଆଉ କିଛି ତା ଦରକାର ନାହିଁ, ଖାଲି ତାକୁ ବୁଲାଅ ସମସ୍ତେ ଧରିକି। ବେବି, ବେବି, ତମେ ବୁଲିବ? ବୁଲିବ? ଜୟ ଶିବ ଶମ୍ଭୁ କରିଦିଅ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମୋତେ ପାଠ ଦିଅ, ବୁଦ୍ଧି ଦିଅ, ମୋତେ ଗୋଟେ ଭଲ ମଣିଷ କର, ମୋତେ ଏତେ ଦୁଷ୍ଟ କରନି। ମୁଁ ବେଶୀ ଦୁଷ୍ଟ ହେଲିନି ଏବେ, ହଁ ନା? ହେଲେ ବାବା ଲେଖୁଛି ମୋ ଜୀବନ ଧନ। ଇଏ କି ମୁହଁ, ଇଏ କି ମୁହଁ, ହୁଁ, ଇଏ କି ମୁହଁ? ବେଶ ହଇରାଣ କରୁଛୁ। ଆରେ ହଁ, କିସ ହଉଛି, କଣ ଚାଲିଛି ତୋର?
ତ ଏବେ ଆମେ ବେସନ ତରକାରୀ ପ୍ରିପାରେସନ୍ କରିବା। ତ ମୁଁ ଆପଣମାନଙ୍କୁ ତା ପ୍ରୋସେସ୍
ମସଲା ପାଇଁ ମୁଁ ଏଇଠି ନେଇଛି ଜିରା, ରସୁଣ, ଅଦା, ପିଆଜ ଆଉ ଶୁଖିଲା ଲଙ୍କା। ବାସ୍, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଏଇଠି କରେଇରେ ପାଣି ଦେଇ ଦେଇକି ତେଲ ଟିକେ ହାଲକା ପକାଇ ଦେଇକି ତାପରେ ହଳଦୀ ଗୁଣ୍ଡ ପକାଇ ଦେଇଛୁ। ତ ଦେନ୍ ତାପରେ ମସଲା ଆଡ଼୍ କରିବା। ତ ତା ଭିତରେ ମସଲା ଆଡ଼୍ କରିବା, ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କଲି। ତ ମସଲା ପକାଇ ସାରିଲା ପରେ ତାପରେ ବେସନ ଆଡ଼୍ କରିବ। ତ ବେସନ ଏପଟେ ଆଡ଼୍ ହେଇଗଲା। ତାପରେ ତାକୁ ଭଲ ଭାବରେ ଜନ୍ତି ଦେବା, ଯେମିତି ବେସନର କଞ୍ଚା ସ୍ମେଲଟା ପଳେଇବ। ତ ବେସନକୁ ଜନ୍ତି ସାରିଲା ପରେ ଏଇ ଟାଇପ୍ର ତାକୁ ଥାଳିକୁ କାଢ଼ି ଦେଇକି ବାସ୍ ତାକୁ ଥାପି ଦେଇଛୁ। ସେ ଟିକେ ଶୁଖିଗଲେ ଦେନ୍ ତାକୁ ଛାଙ୍କିବା। ତ ତାକୁ ଏବେ ପିସ୍ ପିସ୍ କରି କାଟିଦେବା। ଆଜି ମୋ ବର୍ଥଡ଼େ, କେକ୍ କାଟା ହେବ। ତାକୁ ପୁରା କାଟିଦିଏ ବର୍ଥଡ଼େ କେକ୍ ଭଳିଆ। ତାକୁ ପିସ୍ ପିସ୍ କରି ଏଇ ଟାଇପ୍ର ଛାଙ୍କିଦେବା, ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ। ତ ଏଇଠି ବେସନକୁ ଛାଙ୍କିକି ଏଇଠି କାଢ଼ି ଦେଇଛି। ଏଇଠି ଆଳୁକୁ ଛାଙ୍କିଦେବା। ତ ଦେନ୍ ଏଇଠି ମସଲା କଷିଦେବା। ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ବାସ୍ ସେଇ ମସଲା ଦେଇଦେଇଛି। ଆଉ ତାପରେ ଦେଇଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତ ତାକୁ ଭଲ ଭାବରେ କଷିଦେବା ମସଲାକୁ ତେଲ ଛାଡ଼ିଲା ଯାଏ। ମସଲା ହାଲକା ଟିକେ ହେଇ ଆସିଲାଣି, ଦେନ୍ ଆମେ ଚିକେନ୍ ମସଲା ଆଡ଼୍ କରିଦେବା। ଆ ଦେହରେ ବହୁତ ଭଲ ଫ୍ଲେଭର୍ ଆଣିବ। ତ ମସଲା ହେଇଗଲା ପରେ ମୁଁ ଆଡ଼୍ କରିଦେଇଛି ସବୁ ଭାଜିକି ଯାହା ରଖିଥିଲି। ତାକୁ ମସଲା ଭିତରେ ଭଲ ଭାବରେ ଗୋଳେଇକି ଛାଙ୍କିଦେବା। ତ ମସଲା ହେଇଗଲା ପରେ ମୁଁ ଆଡ଼୍ କରିଦେଇଥିଲି। ତ ତାପରେ ଭଲ ଭାବରେ ତାକୁ ମିକ୍ସ କରି କଷିଦେବା। ଆମ ସାର୍ ଆସିଯାଇଛନ୍ତି ଖାଇବା ପାଇଁ ଏଠି। ବହୁତ ଦିନ ପରେ ସେ ଆଜି ବ୍ଲଗ୍ରେ ଆସିଲେ। ବେସନ ତରକାରୀ, ଦହି ବାଇଗଣ ଭଜା କରିଦେଇଛି, ଆମ୍ବ, ଭାତ। ସେ ଖାଇଦେଇ ବାହାରିଯିବେ। ଆଉ ତାଙ୍କୁ ଦେଖିଲା ବେଳୁ ବେବି ଯାହା ହେଉଛି, ମାନେ ଓନ୍ଲି ତା ବାବା ଦରକାର, ଆଉ କିଛି ଦରକାର ନାହିଁ। ତ ସେ ଖାଇକି ପଳେଇବେ। ତ ଆପଣମାନେ ବି ଥରେ ଏଇ ଟାଇପ୍ର ଟ୍ରାଏ କରିବେ ରେଡ଼ି କରିକି, ବହୁତ ଟେଷ୍ଟି ଲାଗିବ। ପୁରା ପନିର ତରକାରୀ ଭଳିଆ ଦେଖାଯାଏ। ତା ପିସ୍ ପିସ୍ ସ୍ଲାଇସ୍ କରି କଟା ହେଇଯାଏ ନା, ତ ସେଇଟା ପନିର ଭଳିଆ ହିଁ ଦେଖାଯାଏ ତରକାରୀଟା କରିସାରିଲା ପରେ। ତ କରିଦେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ। ଗେଲୁ, କଣ ବେ? ମା ପୁରା ଅନେଇଛି କଣ ହଉଛି। ପଡ଼ିଶା ଘର ବାହାଘର। ଆମ ପ୍ରାନ୍ସିକୁ ଦେଖନ୍ତୁ, ସେ ପୁରା ଏକ ଲୟରେ ଅନେଇଛି ବର ଆସୁଛି। ପ୍ରବଳ ଥଣ୍ଡା ହେଇଯାଇଛି ବୋଧେ। ମୋ ମୁହଁ ଦେଖିକି ଜାଣିପାରୁଥିବେ, ପୁରା ମୁହଁ ଫୁଲିକି ପୁରା ଥଣ୍ଡା ହେଇଯାଇଛି ବହୁତ ଜୋରେ। ସେଦିନ ବର୍ଷାରେ ଭିଜିକି ଯେଉଁ ରଥ ଦେଖିବାକୁ ପଳେଇଲୁ, ସେଇଟା ପୁରା ଏବେ ବାହାରିଲା। ରଥରେ ଠାକୁର ପଳେଇଲେ ମନ୍ଦିର, କିନ୍ତୁ ଆମକୁ ହେଇଗଲା ପ୍ରବଳ ଥଣ୍ଡା। ତ ଏବେ ମାଆକୁ କହିବି ଟିକେ ମୋ ହେଡ଼୍ ମସାଜ କରିଦେବ ତେଲ ମାରିକି, କାହିଁକିନା ମୁଁ ହେଡ଼୍ ୱାଶ୍ କରିଥିଲି, ତେଲ ଲଗେଇ ନାହିଁ। ଟିକେ ଅଏଲ୍ ଲଗେଇଦେଲେ ଭଲ ଲାଗିବ। ଏଇଟା ମାତାଶ୍ରୀ ଏଇଠି ବସିଛନ୍ତି, କାଲି ପଳେଇବ। ତ ମା ଏଇ ତେଲ ଟିକେ ଲଗେଇଦେବ ମୋ ମୁଣ୍ଡରେ, ମସାଜ କରିଦେଲେ ଟିକେ ରିଲାକ୍ସ ଲାଗିବ।
ତ ଆକ୍ଚୁଆଲି ମୁଁ ମାନେ ଘରେ ତିଆରି ତେଲ କରିଥିଲି ବା ସେଇ ତେଲଟା ହିଁ ଲଗାଏ। ମସାଜ କରିଦେଲେ ଶାନ୍ତି ଶାନ୍ତି ଲାଗିବ ପୁରା। ବହୁତ ଦିନ ପରେ। ଏଇଟା ଆକ୍ଚୁଆଲି ମୁଁ ନିଜେ ଘରେ କରିଥିଲି ଏଇ ତେଲଟା, ମୋ ଚୁଟି ପାଇଁ ବହୁତ ଭଲ। ମାନେ ଯେହେତୁ ମୋର ଟିକେ ଲଙ୍ଗ୍ ହେୟାର୍ ଅଛି, ତ ମୁଁ ଏଇ ତେଲଟା ହିଁ ୟୁଜ୍ କରେ। ବହୁତ ଭଲ ବେନିଫିଟ୍ ଦିଏ ଆକ୍ଚୁଆଲି। ଖୁସି ଅଲଗା ପ୍ରକାର। ଆକ୍ଚୁଆଲି ମା କାଲି ପଳେଇବ। କିଛି ନହେଲେ ଭିଡ଼ିଓ ଦେଖିକି ଟିକେ ମନ ଖୁସି କରିବି। ପଛରେ କଥା ହେଉଛି। ମୋ ବେଣୀ ହେଇଗଲା, ମୋ ବେଣୀ ରେଡ଼ି। ତେଲ ଲଗେଇ ପୁରା ବେଣୀ କରିଦେଲି। ଆଉ ତାପରେ ଦେନ୍ ହେଡ଼୍ ୱାଶ୍ କରିବା ଟିକେ କୋଉଦିନ ଦେଖିକି। ଥଣ୍ଡା ହେଇଯାଇଛି, ତ ଥଣ୍ଡା କମିଲେ ହିଁ କରିବି। ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଆଉ ଗରମ ଆଜି ବହୁତ ପକେଇ ଦେଇଛି। ଟିକେ ବର୍ଷା ଚାଲିଥିଲା, କଣ୍ଟିନ୍ୟୁଅସଲି ବର୍ଷା, ରଥ ଚାଲିଥିଲା। ଆଉ ରଥ ବାହୁଡ଼ା ସରିଲା, ବର୍ଷା ଷ୍ଟାର୍ଟ। ତ ସାଙ୍ଗମାନେ, ରାତି ପାଇଁ ଏବେ ରୋଷେଇ କମ୍ପ୍ଲିଟ୍। ତରକାରୀ କରିଦେଲି, ଦେନ୍ ରୁଟି ବି କରିସାରିଛି। ତ ଏଠି ମୋ ବୁଟ ଡାଲି ତରକାରୀ ରେଡ଼ି, ଆଉ ଏଠି ରୁଟି ବି କରିଦେଇଛି। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, 10ଟା ପରେ ହେଇଗଲାଣି। କିନ୍ତୁ ଆମ ମିଷ୍ଟରଙ୍କର ଆଜି କ'ଣ ଇଚ୍ଛା ହେଇଛି ନା ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ଖାଇବେ। ତ ସିଏ ଏବେ ବାପାଙ୍କ ହାତରେ ଚିକେନ୍ ଦେଇ ପଠେଇଛନ୍ତି। ଏବେ ଆମର ଷ୍ଟାର୍ଟ ହେବ ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା। ମାନେ ମୋ ରୋଷେଇ କମ୍ପ୍ଲିଟ୍, କିନ୍ତୁ ସିଏ ଏବେ ଖାଇବେ ଚିଲି ଚିକେନ୍। ଯାଉଛି ତାଙ୍କ ପାଇଁ ସବୁ ରେଡ଼ି କରିଦିଏ। ସେ କହିଲେ ରେଡ଼ି କରିକି ରଖ, ମୁଁ ଗଲେ ରେଡ଼ି କରିବି। ମାନେ ସିଏ ଆସିଲେ ରୋଷେଇ କରିବେ, ମୁଁ ଆଗ ରେଡ଼ି କରିକି ରଖିଦିଏ, ନହେଲେ ସେ ଆସିଲେ ବହୁତ ଜୋରେ ରାଗିଯିବେ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ଭୋକ ବି କଲାଣି। ଯାଉଛି ଜଲ୍ଦି ଜଲ୍ଦି ରେଡ଼ି କରିଦିଏ। ଚାଲନ୍ତୁ। ସିଦ୍ଧି, ଘୁମି ଘୁମି କରୁଛୁ ରାତିରେ? ଏ ଝିଅଟି ଏତେ ଦୁଷ୍ଟ, ଆଉ ଘରେ ରହୁନି। ଆମ ଘର ପାଖରେ ଏଇଠି ମ୍ୟାରେଜ୍ ଜଣଙ୍କର। ବେବି, ତୁ ଯିବୁ, ତାଙ୍କ ନୂଆ ବୋଉ ଆସିବ ଆଜି, ଦେଖିଲୁଣି? ନାହାନ୍ତି। ଆଇ ନାତୁଣୀ ଗେଲ ହଉଛି। ଆଇ ନାତୁଣୀଙ୍କର କି ଗେଲ ବାବାଲୋ! ପ୍ରାନ୍ସି ବାବାଲୋ, ମୋ ଫୁଲେଇ କଣ ଗେଲ ହଉଛୁ? ହୁଁ। ହେଇ ପଳେଇ ଆସିଲା ତ। ମହାରାଣୀ ଘଷା ଖାଉଛନ୍ତି ପ୍ରାନ୍ସି ମ୍ୟାଡ଼ାମ। ତା ଆଈ ତାକୁ ଘଷୁଛନ୍ତି। ହଁ ନା ବାବାଲୋ, ଘଷା ଖାଉଛୁ? ହଁ ବାବା, କି ଖୁସି! ଘଷା ଖାଉଛୁ, କି ଖୁସି ମୋ ଝିଅ। ଆରେ ଟିକେ ଦେଖେଇଲେ ସେ ଟିକେ ଘଷିବ। ତୁ ଟିକେ ଦେଖା। ତୋର ଘଷା ଖାଇବାକୁ ଇଚ୍ଛା ନାହିଁ କି ଧନ ମୋର? ହେଇ ପଳେଇଲା। ମ୍ୟାଡ଼ାମ୍ ଆମର ଘଷା ଖାଉଛନ୍ତି। ପୁରା ତେଲ ଫୁଟା ହେଇକି ରସୁଣ କଳା ଜିରା ପଡ଼ିକି ସୋରିଷ ତେଲ ଫୁଟା ହେଲା, ସେ ଘଷା ଖାଉଛି। ଏଇଟା ଲଗେଇଲା ମାନେ ଛୁଆଙ୍କୁ ଥଣ୍ଡା ଧରେନି। ଟିକେ ଘଷା ଖାଉଛି ଆମ ବେବି। ଆମ ସାର୍ ଏଇଠି ଆସି ଲାଗି ପଡ଼ିଛନ୍ତି ଚିକେନ୍ ପକୋଡ଼ା ଛାଞ୍ଚିବାରେ।
ରାତି ଟାଇମ୍ ହେଲାଣି 10:30। ୟାଙ୍କର ଏବେ ଚିକେନ୍ ପକୋଡ଼ା ଖାଇବାକୁ ଇଚ୍ଛା, କିନ୍ତୁ ଭଲ ଟେଷ୍ଟି ସେ କରନ୍ତି। ତ ଚାଲନ୍ତୁ, ପକୋଡ଼ା ଛଙ୍କା ହେଲା ଏଠି। ତ ଚିଲି ଚିକେନ୍ ପୁରା ରେଡ଼ି। ମିଷ୍ଟର କରିସାରିଲେଣି, ତ ତାଙ୍କୁ ଦେଇ ସାରିଲେଣି ଖାଇବା ପାଇଁ। ତ ଆମେ ଖାଇଦେବା। ଟେଷ୍ଟି ଟେଷ୍ଟି ରେଡ଼ି ପୁରା ତରକାରୀ, ଚିଲି ଚିକେନ୍, ରୁଟି। ତ ଚାଲନ୍ତୁ ଖାଇଦେବା। ତାକୁ ମା ଧରି ବୁଲଉଛି, ଟୋଟାଲ୍ ବି ରହୁନି। ମାନେ ତଳେ ବସେଇଲା ବେଳୁ ତାର ଦୁଷ୍ଟାମି ଷ୍ଟାର୍ଟ ହେଉଛି, ଖାଲି କାନ୍ଦୁଛି। ଏମିତି ବୁଲେଇଲେ, ଏପଟ ସେପଟ ଯାହା ହେଲେ ଦେଖିଲେ ତାର ଚୁପ୍, ନହେଲେ ଖାଲି ଚିଡୁଛି। ଗେଲୁ, ଏଠି କାହ୍ନାକୁ ଦେଖି, କାହ୍ନାକୁ ନମ ନମ କରିଦେଲୁ କାହ୍ନାକୁ। ଓ କାହ୍ନା, ନମ ନମ, କାହ୍ନାକୁ ନମ ନମ କରିଦେନି କାହ୍ନାକୁ। କାହ୍ନା ପାଖରେ ତ ରାଇସ୍ ସେରିମନିର ସବୁ ବେଲୁନ ପାତ ଅଛି ହେଲା। ଏଠି କାହ୍ନା ପାଖରେ ସବୁ ବେଲୁନ ଏଇ ଟଙ୍ଗେଇ ଦେଇଛି। ଯେତିକି ତାର ଫାଟିବା କଥା ଫାଟିଗଲା, ଆଉ ଯେତିକି ଅଛି ମୁଁ ଏଇ ଟଙ୍ଗେଇ ଦେଇଛି। ଆଉ ବାସ୍ ରୁମ୍ରେ କିଛି ଲାଗିଛି, ଯେତିକି ସାଇଡ଼୍ରେ ଲାଗିଥିଲା ସବୁ ଏଇଠି ଗୋଟେ ସୂତାରେ ବାନ୍ଧିକି ଟଙ୍ଗେଇ ଦେଇଛି କାହ୍ନା ପାଖରେ। ଆମ ଗେଲୁ କାହ୍ନାଟା ଏଇଟା। ଏ ମାମା, ତୁ କ'ଣ ହଉଛୁ ତୁ? ହଁ, ତ ଯୋଉ ମୁଣ୍ଡରୁ ଚୁଟି ଗୁଡ଼ା ପଡ଼ିଲା, ସବୁ ବଦମାସି ଗୁଡ଼ା ସବୁ ପଶିଗଲା ଏଇ ମୁଣ୍ଡ ଭିତରେ। ହଁ, ତୁ ଏତେ ଦୁଷ୍ଟ କାହିଁ ହଉଛୁ ଏବେ? ତା ଆଗରୁ ଏତେ ଦୁଷ୍ଟ ନଥିଲୁ। ଝଗଡ଼ା କରୁଛୁ ମୋ ସହ? ପାଟିରେ ହାତ ପୁରା। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, bye bye, good night.